ନମସ୍କାର, ମୁଁ ଯୋଗେଶ୍ୱର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ପୂର୍ବ ପରି ଯେମିତି ଭଲ ପାଇବା ଦେଉଥିଲେ, ତ ସେମିତି ମୋତେ ଭଲ ପାଇବା ଦେଉନାହାନ୍ତି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବହୁତ କିଛି ପ୍ଲାନିଂ କରିଛି ମଧ୍ୟ ଆଉ କରୁଛି ମଧ୍ୟ। ତ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ ମାନେ ଆଗକୁ ବଢ଼ିପାରିବି। ସେମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ହେଉଛି, ମୋର ସେଟଅପ୍ ବହୁତ କିଛି ସେଟଅପ୍, ୟୁଟ୍ୟୁବ୍ ପାଇଁ ବହୁତ କିଛି ସେଟଅପ୍ ହେବାର ଅଛି। ଛୋଟ ମୋଟ ସେଟଅପ୍ ମୁଁ କରୁଛି, କରିଚାଲିଛି। ବାକି ଆପଣମାନେ ଆଉ 1ରୁ 2 ମାସ ଅପେକ୍ଷା କରନ୍ତୁ, ତ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ହଉ, କଣ୍ଟିନ୍ୟୁ ଆସିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଦେଲେ ମୁଁ ଆଗକୁ ବଢ଼ିପାରିବି, କାହିଁକିନା ଏଇଟା ହେଉଛି ୟୁଟ୍ୟୁବ୍ ପ୍ଲାଟଫର୍ମ ଭଳିଆ। ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣମାନଙ୍କ ସପୋର୍ଟ, ପବ୍ଲିକ ସପୋର୍ଟ ନହେଲେ ମୁଁ କିଛି, ମୁଁ ସାମାନ୍ୟ ମାତ୍ରକ। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବି ଦେଖୁଛନ୍ତି, ତ ସେମାନେ ସେୟାର କରନ୍ତୁ, ତାଙ୍କ ଫ୍ରେଣ୍ଡ ମାନଙ୍କୁ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଚ୍ୟାନେଲରେ ବହୁତ କିଛି ଅଲଗା ପ୍ରକାର ଭିଡ଼ିଓ ବି ଆସିବ, ଆପଣମାନେ ନିଜେ ହିଁ ଦେଖିବେ। ତ ଖାଲି ଆପଣମାନଙ୍କୁ ଏତିକି କହି ରଖୁଛି, ଖାଲି ମୋତେ ଟିକେ ସପୋର୍ଟ ଦରକାର।
ଏଇ ଟ୍ରାଇପଡ଼ଟା ଆଣିଛି। ଆପଣମାନଙ୍କୁ କହୁଥିଲି ଯେଉଁ ସେଟଅପ୍ ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ଆଣିଲି ଆଜି। ତ ଟ୍ରାଇପଡ଼ଟା କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ।
ଯେହେତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ମୋବାଇଲ ଆଣିଲି, କାହିଁକିନା ମୋ ପାଖରେ ମୋବାଇଲ ନଥିଲା, ଭଲ ମୋବାଇଲ ନଥିଲା, ତ ସେଥିପାଇଁ ମୁଁ ମୋବାଇଲ ବି ଆଣିଲି। ତ ବାକି ଖାଲି ଆପଣମାନଙ୍କୁ ଖାଲି ଅପେକ୍ଷା କରିବାର ଅଛି। ଯେହେତୁ ମୁଁ ଶିଖିଛି ଅପେକ୍ଷାର ଫଳ ମିଠା ହୁଏ, ତଥାପି ମୁଁ ଅପେକ୍ଷା କରୁଛି। ଆଉ ଏତେ ତ ଅପେକ୍ଷା ବି କରିହେବନି, କାହିଁକିନା ଆପଣମାନଙ୍କ ସପୋର୍ଟ ନହେଲେ କିଛି ନୁହେଁ। ଆପଣମାନଙ୍କ ସପୋର୍ଟ ଦେଲେ ମୁଁ ବହୁତ କିଛି କରିବା ପାଇଁ ଇଚ୍ଛା କରିବି ଆଉ କରିବି ବି ମଧ୍ୟ। ତ ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ ବହୁତ ସାରା, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ବି ରଖିବି। ତ ଭିଡ଼ିଓ ଯେବେଠୁ ରେଗୁଲାର ଯେବେଠୁ ପଡ଼ିବ, ତ ମୁଁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବି ରଖିବି। ତ ଯେଉଁମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ସେମାନଙ୍କ ପାଇଁ ବି ବହୁତ କିଛି ମୋ ତରଫରୁ ଗିଫ୍ଟ ମିଳିବ, ସରପ୍ରାଇଜ୍ ମିଳିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହି ରଖିବି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହିବିନି। ଦେଖା ହବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଅଲଗା। ମାନେ ଏବେ ତ ମୁଁ ଭିଡ଼ିଓ ବନଉନାହିଁ। ଏବେ ଜଷ୍ଟ ଖାଲି ଆପଣମାନଙ୍କୁ ଖାଲି ମୋ ଚ୍ୟାନେଲରେ ଯୋଡ଼ିକି ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ମୋ ପାଖରେ ସମୟ ରୁହେନି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଆଜି ମୋତେ ଛୁଟି ମିଳିଛି, ତ ସେଇଥିପାଇଁ ମୁଁ ଭାବିଲି ନା, ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ମୁଁ କିଛି ଆଜି ଭିଡ଼ିଓ ଅପଲୋଡ଼ କରିବି। ତ ସେଇଥିପାଇଁ ମୁଁ କ୍ୟାମେରା ଅନ୍ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନଉଛି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଦେବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।